ନମସ୍କାର friends, welcome to Odisha Study Centre. ଆଜି ଆମେ ଡିସ୍କସନ୍ କରିବା ଜେନେରାଲ ନଲେଜର 50ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆପଣମାନଙ୍କର ଯେଉଁ ଏକ୍ଜାମରେ ଜିକେ ଆସିଥାଏ, ଆପଣମାନେ ସେଇ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିପାରିବେ। ଯେଉଁମାନେ ଓଡ଼ିଶା ହାଇକୋର୍ଟ ଏଏସ୍ଓ ପାଇଁ ପ୍ରିପାରେସନ୍ କରୁଛନ୍ତି, ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି, ଇକୋନୋମିକ୍ସ ଏବଂ ରିଜନିଂର କମ୍ପ୍ଲିଟ୍ ଭିଡ଼ିଓ ପାର୍ଟ ୱାଇଜ୍ ଆମର ପ୍ଲେଲିଷ୍ଟରେ ରହିଛି। ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Who founded the word geography? Geography word କିଏ ବାହାର କରିଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଇରାଟୋସ୍ଥାନିଜ୍। ଜିଓଗ୍ରାଫି ଶବ୍ଦ ଇରାଟୋସ୍ଥାନିଜ୍ ବାହାର କରିଥିଲେ। Next, what is the total number of planets move around the sun? ସୂର୍ଯ୍ୟଙ୍କ ଚାରିପଟେ ଟୋଟାଲ କେତୋଟି ଗ୍ରହ ଘୁରି ବୁଲୁଛନ୍ତି? ଏହାର ରାଇଟ୍ ଆନ୍ସର୍ଟି ହେଉଛି 8। ସେଗୁଡ଼ିକ କ'ଣ କ'ଣ ନା Mercury, Venus, Earth, Mars, Jupiter, Saturn, Uranus and Neptune. ସୂର୍ଯ୍ୟଙ୍କ ଚାରିପଟେ ଟୋଟାଲ ଆଠଟି ଗ୍ରହ ଘୁରି ବୁଲୁଛନ୍ତି। ସେଗୁଡ଼ିକ ହେଉଛି Mercury, Venus, Earth, Mars, Jupiter, Saturn, Uranus ଆଉ Neptune. Next, which of the following is the largest planet? ନିମ୍ନଲିଖିତ ମଧ୍ୟରୁ ବଡ଼ ଗ୍ରହ କିଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଜୁପିଟର। ଜୁପିଟର ହେଉଛି ବଡ଼ ଗ୍ରହ। Next, the outermost layer of the sun is called? ସୂର୍ଯ୍ୟଙ୍କର ଆଉଟରମୋଷ୍ଟ ଲେୟାରକୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି କରୋନା। ସୂର୍ଯ୍ୟଙ୍କର ଆଉଟରମୋଷ୍ଟ ଲେୟାରକୁ କରୋନା କୁହାଯାଏ। Next, which of the following is called red planet? ନିମ୍ନଲିଖିତ ମଧ୍ୟରୁ କାହାକୁ ଲାଲ ଗ୍ରହ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ମାର୍ସ। କ'ଣ ପାଇଁ ମାର୍ସକୁ ରେଡ୍ ପ୍ଲାନେଟ୍ କୁହାଯାଏ ନା ଆଇରନ୍ କଣ୍ଟେଣ୍ଟ ରହିଛି, ଡ୍ୟୁ ଟୁ ଆଇରନ୍ କଣ୍ଟେଣ୍ଟ। ଆଉ ଗୋଟିଏ କ୍ୱେଶ୍ଚନ୍ ଆସିଥାଏ, ବ୍ଲୁ ପ୍ଲାନେଟ୍ କାହାକୁ କୁହାଯାଏ? ବ୍ଲୁ ପ୍ଲାନେଟ୍ କୁହାଯାଏ ଆର୍ଥକୁ। ଆର୍ଥକୁ କ'ଣ ପାଇଁ ବ୍ଲୁ ପ୍ଲାନେଟ୍ କୁହାଯାଏ ନା ୱାଟର ପ୍ରେଜେନ୍ସ ରହିଛି। ଆର୍ଥକୁ କୁହାଯାଏ ବ୍ଲୁ ପ୍ଲାନେଟ୍। କ'ଣ ପାଇଁ କୁହାଯାଏ ନା ଆର୍ଥରେ ୱାଟର ପ୍ରେଜେନ୍ସ ରହିଛି। ଏବଂ ମାର୍ସକୁ କୁହାଯାଏ ରେଡ୍ ପ୍ଲାନେଟ୍। କ'ଣ ପାଇଁ ରେଡ୍ ପ୍ଲାନେଟ୍ କୁହାଯାଏ ନା ଆଇରନ୍ କଣ୍ଟେଣ୍ଟ ରହିଛି ମାର୍ସରେ। Next, the light of sun takes how much time to reach to earth? ସୂର୍ଯ୍ୟଙ୍କ ପାଖରୁ ଲାଇଟ୍ ପୃଥିବୀ ପୃଷ୍ଠରେ ପହଞ୍ଚିବା ପାଇଁ କେତେ ସମୟ ନେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି 8 minutes 20 seconds. Next, the earth is tilted on its axis. ପୃଥିବୀ ତାର ଏକ୍ସିସ୍ ଠାରୁ କେତେ ଡିଗ୍ରୀ ଢଳି ହୋଇ ରହିଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି 23.5 ଡିଗ୍ରୀ। ପୃଥିବୀ ତାର ଏକ୍ସିସ୍ ଠାରୁ 23.5 ଡିଗ୍ରୀ ଢଳି ହୋଇ ରହିଛି। Next, which of the following is known as the roof of the world? ନିମ୍ନଲିଖିତ ମଧ୍ୟରୁ କାହାକୁ ରୁଫ୍ ଅଫ୍ the world କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ପାମିର ମାଉଣ୍ଟେନ୍ସ। ପାମିର ମାଉଣ୍ଟେନ୍ସକୁ ରୁଫ୍ ଅଫ୍ the world କୁହାଯାଏ। Next, which is the largest desert of the world? ୱାର୍ଲଡରେ largest desert କେଉଁଟା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ସାହାରା। ସାହାରା ଡିଜର୍ଟ ହେଉଛି ୱାର୍ଲଡରେ largest. Next, which is the largest country in area? Area wise largest country କେଉଁଟା? ଏହାର ରାଇଟ୍ ଆନ୍ସର୍ଟି ହେଉଛି Russia. Area wise smallest country କେଉଁଟା ନା Vatican City. Area wise smallest country ହେଉଛି ଭାଟିକାନ୍ ସିଟି।
ଭାଟିକାନ ସିଟି ହେଉଛି area wise smallest country. Area wise largest country ହେଉଛି Russia. Next, which of the following is meant by an archipelago? Archipelago ମାନେ କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଆଇଲ୍ୟାଣ୍ଡ। ଗ୍ରୁପ୍ ଅଫ୍ ଆଇଲ୍ୟାଣ୍ଡକୁ ଆର୍ଚିପେଲାଗୋ କୁହାଯାଏ। Next, which is the longest river of the Asia? ଏସିଆରେ ଲଙ୍ଗେଷ୍ଟ ରିଭର କେଉଁଟା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ୟାଙ୍ଗଜେ ରିଭର। ଏସିଆରେ ଲାର୍ଜେଷ୍ଟ ରିଭର କେଉଁଟା ନା ବ୍ରହ୍ମପୁତ୍ର। ଏସିଆରେ ଲାର୍ଜେଷ୍ଟ ରିଭର ହେଉଛି ବ୍ରହ୍ମପୁତ୍ର। ଏସିଆରେ ଲଙ୍ଗେଷ୍ଟ ରିଭର ହେଉଛି Yangtze river. Next, the earliest city discovered in India was? ଇଣ୍ଡିଆରେ ଆର୍ଲିଏଷ୍ଟ ସିଟି କେଉଁଟା ଡିସ୍କଭର ହେଇଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ହରପ୍ପା। ହରପ୍ପା କେଉଁ ନଦୀ କୂଳରେ ଅବସ୍ଥିତ ନା ରବି ନଦୀ କୂଳରେ ଅବସ୍ଥିତ। Next, the Harappan civilization was discovered in the year? Harappan ସିଭିଲାଇଜେସନର ଆବିଷ୍କାର କେତେ ମସିହାରେ ହେଇଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି 1921। ହରପ୍ପାନ ସିଭିଲାଇଜେସନର ଆବିଷ୍କାର କିଏ କରିଥିଲେ ନା ଦୟାରାମ ସାହାଣୀ। ହରପ୍ପାନ ସିଭିଲାଇଜେସନର ଆବିଷ୍କାର ହେଇଥିଲା 1921 ମସିହାରେ। ଆବିଷ୍କାର କିଏ କରିଥିଲେ ନା ଦୟାରାମ ସାହାଣୀ। Next, the first metal used by man was? ମଣିଷ ଦ୍ୱାରା ପ୍ରଥମ କେଉଁ ମେଟାଲ ୟୁଜ୍ ହେଇଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି କପର। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, the people of the Indus Valley civilization worshipped? Indus valley ସିଭିଲାଇଜେସନର ଲୋକମାନେ କାହାକୁ ପୂଜା କରୁଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ପଶୁପତି। ଇଣ୍ଡୁଜ ଭ୍ୟାଲି ସିଭିଲାଇଜେସନର ଲୋକମାନେ ପଶୁପତିକୁ ପୂଜା କରୁଥିଲେ। Next, the word Veda means? Veda word ମାନେ କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ନଲେଜ। ବେଦ ମାନେ ହେଉଛି knowledge. Next, which dynasty ruled over Magadha after Mauryan dynasty? Mauryan dynasty ପରେ ମଗଧକୁ କେଉଁ ଡାଇନାଷ୍ଟି ଶାସନ କରୁଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଶୁଙ୍ଗ। ଶୁଙ୍ଗ ଡାଇନାଷ୍ଟିର ଫାଉଣ୍ଡର କିଏ ଥିଲେ ନା ପୁଷ୍ୟମିତ୍ର ଶୁଙ୍ଗ। ମୌର୍ଯ୍ୟନ୍ ଡାଇନାଷ୍ଟି ପରେ ମଗଧକୁ ଶୁଙ୍ଗ ଡାଇନାଷ୍ଟି ଶାସନ କରୁଥିଲେ। ଶୁଙ୍ଗ ଡାଇନାଷ୍ଟିର ଫାଉଣ୍ଡର କିଏ ଥିଲେ ନା ପୁଷ୍ୟମିତ୍ର ଶୁଙ୍ଗ। Next, Buddha means? Buddha ମାନେ କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଦ ଏନଲାଇଟେଣ୍ଡ ୱାନ୍। ବୁଦ୍ଧ ମାନେ ହେଉଛି ଜ୍ଞାନ ପ୍ରାପ୍ତି ହେବା। Next, Buddha gave his first religious message at? Buddha ତାଙ୍କର ପ୍ରଥମ ରିଲିଜିୟସ୍ ମେସେଜ କେଉଁଠାରେ ଦେଇଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ସାରନାଥ। ବୁଦ୍ଧ ତାଙ୍କର ପ୍ରଥମ ରିଲିଜିୟସ୍ ମେସେଜ ସାରନାଥ ଠାରେ ଦେଇଥିଲେ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, Gautam Buddha was born at? Gautam ବୁଦ୍ଧଙ୍କର ଜନ୍ମ କେଉଁଠାରେ ହେଇଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଲୁମ୍ବିନୀ। Next, Mahavira's first disciple was? ମହାବୀରଙ୍କର ପ୍ରଥମ ଶିଷ୍ୟ କିଏ ଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଜମାଳି। ମହାବୀରଙ୍କର ପ୍ରଥମ ଶିଷ୍ୟ ଥିଲେ ଜମାଳି। Next, who is the chairman of NITI Aayog? ନୀତି ଆୟୋଗର ଚେୟାରମ୍ୟାନ୍ କିଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ପ୍ରାଇମ୍ ମିନିଷ୍ଟର। ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ନୀତି ଆୟୋଗର ଚେୟାରମ୍ୟାନ୍। ନୀତିର ଫୁଲ୍ ଫର୍ମ କ'ଣ ନା National Institution for Transforming India. Next, who is the chairman of the Rajya Sabha? ରାଜ୍ୟସଭାରେ ଚେୟାରମ୍ୟାନ୍ କିଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ରାଜ୍ୟସଭାରେ ଚେୟାରମ୍ୟାନ୍ ହେଉଛନ୍ତି ଇଣ୍ଡିଆର ଭାଇସ୍ ପ୍ରେସିଡେଣ୍ଟ।
ତ ଫ୍ରେଣ୍ଡସ୍, ରାଜ୍ୟସଭାର ମେମ୍ବର ହେବା ପାଇଁ ହେଲେ ମିନିମମ୍ ବୟସ କେତେ ଦରକାର ନା ମିନିମମ୍ ବୟସ 30 ବର୍ଷ ଦରକାର। ଏବଂ ରାଜ୍ୟସଭା ମେମ୍ବରମାନଙ୍କର କାର୍ଯ୍ୟକାଳ କେତେ ବର୍ଷ ନା 6 ବର୍ଷ। ତ ଏଇଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, Dehradun is the capital city of. Dehradun କାହାର କ୍ୟାପିଟାଲ ସିଟି? ଏହାର ରାଇଟ୍ ଆନ୍ସରଟି ହେଉଛି ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡର କ୍ୟାପିଟାଲ ହେଉଛି ଡେରାଡୁନ। ଉତ୍ତରପ୍ରଦେଶର କ୍ୟାପିଟାଲ କ'ଣ ନା ଲକ୍ଷ୍ନୌ। ତ୍ରିପୁରାର କ୍ୟାପିଟାଲ କ'ଣ ନା ଅଗରତାଲା। ଅରୁଣାଚଳ ପ୍ରଦେଶର କ୍ୟାପିଟାଲ କ'ଣ ନା Itanagar. Next, Gir forest is located in. Gir forest କେଉଁଠାରେ ଅବସ୍ଥିତ? ଏହାର ରାଇଟ୍ ଆନ୍ସରଟି ହେଉଛି ଗୁଜରାଟ। Next, Babur was born in the year. ବାବରଙ୍କର ଜନ୍ମ କେତେ ମସିହାରେ ହେଇଥିଲା? ଏହାର ରାଇଟ୍ ଆନ୍ସରଟି ହେଉଛି 1483। ବାବରଙ୍କର ଜନ୍ମ 1483 ମସିହାରେ ହେଇଥିଲା। Next, who was the first Governor General of Bengal? ବେଙ୍ଗଲର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଏହାର ରାଇଟ୍ ଆନ୍ସରଟି ହେଉଛି ୱାରେନ୍ ହେଷ୍ଟିଙ୍ଗସ୍। ତାଙ୍କର ଟାଇମ୍ ପିରିୟଡ଼ କେତେ ନା 1774ରୁ 85। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the first recipient of Rajiv Gandhi's Khel Ratna Award is. Rajiv Gandhi Khel Ratna Award ପ୍ରଥମେ କିଏ ପାଇଥିଲେ? ଏହାର ରାଇଟ୍ ଆନ୍ସରଟି ହେଉଛି ବିଶ୍ୱନାଥନ ଆନନ୍ଦ। କେତେ ମସିହାରେ ପାଇଥିଲେ ନା 1992 ମସିହାରେ। Next, who is the author of the book Glimpses of World History? Glimpses of World History ବୁକ୍ର ଅଥର କିଏ? ଏହାର ରାଇଟ୍ ଆନ୍ସରଟି ହେଉଛି ଜବାହରଲାଲ ନେହେରୁ। Next, name the country which has officially launched 5G service. କେଉଁ ଦେଶ ଅଫିସିଆଲି 5G service launch କରିଥିଲା? ଏହାର ରାଇଟ୍ ଆନ୍ସରଟି ହେଉଛି China. China officially 5G service launch କରିଥିଲା। Next, Sanchi Stupa is situated in which of the following state? Sanchi ସ୍ତୂପ କେଉଁ ରାଜ୍ୟରେ ଅବସ୍ଥିତ? ଏହାର ରାଇଟ୍ ଆନ୍ସରଟି ହେଉଛି ମଧ୍ୟପ୍ରଦେଶ। ସାଞ୍ଚି ସ୍ତୂପ ମଧ୍ୟପ୍ରଦେଶରେ ଅବସ୍ଥିତ। Next, Hampi is a UNESCO World Heritage Site located in which state? Hampi UNESCO World Heritage Site କେଉଁ ରାଜ୍ୟରେ ଅବସ୍ଥିତ? ଏହାର ରାଇଟ୍ ଆନ୍ସରଟି ହେଉଛି କର୍ଣ୍ଣାଟକ। Next, Upanishad are books on. କାହାର ବୁକ୍ ହେଉଛି ଉପନିଷଦ? ଏହାର ରାଇଟ୍ ଆନ୍ସରଟି ହେଉଛି ଫିଲୋସଫି। ଫିଲୋସଫିର ବୁକ୍ ହେଉଛି ଉପନିଷଦ। Next, Shah Jahan was the dash Mughal ruler. Shah Jahan କେତେତମ ମୁଗଲ ଶାସକ ଥିଲେ? ଏହାର ରାଇଟ୍ ଆନ୍ସରଟି ହେଉଛି ଫିଫ୍ଥ। ଏଇଠାରେ ଆପଣମାନଙ୍କୁ ଗୋଟିଏ ଟ୍ରିକ୍ସ କହୁଛି, ମନେ ରଖନ୍ତୁ। ଫାଷ୍ଟ ମୁଗଲ ଶାସକ କିଏ ଥିଲେ ନା ବାବର। ତ ଟ୍ରିକ୍ସଟି ହେଉଛି BHAISAB। ତ ଫାଷ୍ଟ ବି ହେଉଛି ବାବର, ତାପରେ ହୁମାୟୁନ, ତାପରେ ଆକବର, ତାପରେ ଜାହାଙ୍ଗୀର, ତାପରେ ଶାହଜାହାନ, ତାପରେ ଔରଙ୍ଗଜେବ, ତାପରେ ବାହାଦୁର ଶାହ ଜାଫର। ବାହାଦୁର ଶାହ ଜାଫର। ତ ଟ୍ରିକ୍ସଟି ହେଉଛି ଭାଇ ସାହେବ। ତ ଫାଷ୍ଟ ବିରେ ହେଉଛି ବାବର, ତାପରେ ଏଚ୍ରେ ହୁମାୟୁନ, ତାପରେ ଏରେ ଆକବର, ତାପରେ ଆଇରେ ହେଉଛି ଜାହାଙ୍ଗୀର। ତ ଏଇଠି ଟିକେ ହେଉନି, ତ ଆଇଟା ଏଠି ଲାଷ୍ଟରେ ରହୁଛି। ତାପରେ ଏସ୍ରେ ହେଉଛି ଶାହଜାହାନ, ଏରେ ଔରଙ୍ଗଜେବ, ତାପରେ ବିର ବାହାଦୁର ଶାହ ଜାଫର। ତ ଏଇ ଟ୍ରିକ୍ସଟି ମନେ ରଖନ୍ତୁ, ଭାଇ ସାହେବ। ତ ଆପଣମାନେ ସବୁ ମୁଗଲ ରୁଲର ମନେ ରଖିପାରିବେ ଏଇ ଟ୍ରିକ୍ସରେ। Next, which of the following is also known as the brain of the computer? କମ୍ପ୍ୟୁଟରର ବ୍ରେନ୍ କାହାକୁ କୁହାଯାଏ? ଏହାର ରାଇଟ୍ ଆନ୍ସରଟି ହେଉଛି CPU। ସିପିୟୁର ଫୁଲ୍ ଫର୍ମ କ'ଣ ନା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍।
Central Processing Unit. ସିପିୟୁକୁ computer brain କୁହାଯାଏ। ସିପିୟୁର ଫୁଲ୍ ଫର୍ମ ହେଉଛି Central Processing Unit. Next, who was the last Mughal emperor? ଶେଷ ମୁଗଲ ସମ୍ରାଟ କିଏ ଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ବାହାଦୁର ଶାହ। ଏଇ ଟିକେ ପୂର୍ବରୁ ଆପଣମାନଙ୍କୁ ଟ୍ରିକ୍ସଟି କହି ଆସିଥିଲି, ଭାଇ ସାହେବ, BHAISAB। ତ ଲାଷ୍ଟର କିଏ ଥିଲେ ନା ବାହାଦୁର ଶାହ। Next, Lal Bahadur Shastri was born in the year? Lal Bahadur ଶାସ୍ତ୍ରୀଙ୍କର ଜନ୍ମ କେତେ ମସିହାରେ ହେଇଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି 1904। କେଉଁଠାରେ ତାଙ୍କର ଜନ୍ମ ହୋଇଥିଲା ନା ମୁଗଲ ସରାଇଠାରେ। Next, which country's constitution is the world's longest? କେଉଁ ଦେଶର ସମ୍ବିଧାନ ହେଉଛି ୱାର୍ଲଡର ଲଙ୍ଗେଷ୍ଟ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଇଣ୍ଡିଆ। ଇଣ୍ଡିଆର କନଷ୍ଟିଟ୍ୟୁସନ୍ ହେଉଛି ୱାର୍ଲଡର longest. Next, Ryder Cup is associated with which sport? Ryder Cup କେଉଁ ଖେଳ ସହିତ ସମ୍ବନ୍ଧିତ? ଏହାର ରାଇଟ୍ ଆନ୍ସର୍ଟି ହେଉଛି golf. Next, who holds the power to increase the number of judges in the Supreme Court? ସୁପ୍ରିମକୋର୍ଟରେ ଜଜ୍ମାନଙ୍କର ସଂଖ୍ୟାକୁ ବଢ଼ାଇବା ପାଇଁ ପାୱାର କାହା ପାଖରେ ରହିଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ପାର୍ଲିଆମେଣ୍ଟ। ସୁପ୍ରିମକୋର୍ଟରେ ଜଜ୍ମାନଙ୍କର ସଂଖ୍ୟାକୁ ବଢ଼ାଇବା ପାଇଁ ପାୱାର ରହିଛି ପାର୍ଲିଆମେଣ୍ଟ ପାଖରେ। Next, who of the following Chief Justice of India acted as the President of India also? ଇଣ୍ଡିଆର କେଉଁ ଚିଫ୍ ଜଷ୍ଟିସ୍ ପ୍ରେସିଡେଣ୍ଟ ମଧ୍ୟ ହେଇଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି Justice M Hidayatullah. Next, marble is the metamorphosed form of? Marble କାହାର ରୂପାନ୍ତରିତ ରୂପ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଲାଇମଷ୍ଟୋନ୍। ଲାଇମଷ୍ଟୋନ୍ର ରୂପାନ୍ତରିତ ରୂପ ହେଉଛି marble. Next, what is the international date line? International date line କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି it is the 180 degree longitude. International date line ହେଉଛି 180 degree longitude. Next, a person who draws or makes maps or charts is called? ଯିଏ ମ୍ୟାପ୍ କିମ୍ବା ଚାର୍ଟ ତିଆରି କରିଥାଏ ତାକୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି cartographer. Next, in the presence of which of the following does the Vice President takes oath? Vice ପ୍ରେସିଡେଣ୍ଟକୁ କିଏ ଶପଥ ପାଠ ଦେଇଥାନ୍ତି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ପ୍ରେସିଡେଣ୍ଟ। ଭାଇସ୍ ପ୍ରେସିଡେଣ୍ଟକୁ ପ୍ରେସିଡେଣ୍ଟ ଶପଥ ପାଠ ଦେଇଥାନ୍ତି। Next, Mother Teresa won Nobel Prize for? Mother Teresa କାହା ପାଇଁ ନୋବେଲ ପ୍ରାଇଜ୍ ପାଇଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ପିସ୍। ତ ମଦର ଟେରେସା କେତେ ମସିହାରେ ନୋବେଲ ପ୍ରାଇଜ୍ ପାଇଥିଲେ ନା 1979 ମସିହାରେ। Next, BCG vaccine is given to protect from which of the following? କାହା ପାଖରୁ ରକ୍ଷା ପାଇବା ପାଇଁ ବିସିଜି ଭ୍ୟାକ୍ସିନ୍ ଦିଆଯାଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଟ୍ୟୁବରକୁଲୋସିସ୍। ବିସିଜିର ଫୁଲ୍ ଫର୍ମ କ'ଣ ନା ବାସିଲସ୍ କାଲମିଟି ଗୁଏରିନ୍। ବିସିଜିର ଫୁଲ୍ ଫର୍ମ ହେଉଛି ବାସିଲସ୍ କାଲମିଟି ଗୁଏରିନ୍। ଟ୍ୟୁବରକୁଲୋସିସ୍ ପାଖରୁ ରକ୍ଷା ପାଇବା ପାଇଁ ବିସିଜି ଭ୍ୟାକ୍ସିନ୍ ଦିଆଯାଇଥାଏ। Next, the second most senior office in the country is of? ଦେଶରେ ସେକେଣ୍ଡ ମୋଷ୍ଟ ସିନିୟର ଅଫିସ୍ କେଉଁଟା? ଏହାର ରାଇଟ୍ ଆନ୍ସର୍ଟି ହେଉଛି Office of the Vice President of India. ଇଣ୍ଡିଆରେ ଭାଇସ୍ ପ୍ରେସିଡେଣ୍ଟଙ୍କର ଅଫିସ୍ ହେଉଛି ଦେଶରେ second most senior office. Next, which country won the first Cricket World Cup? ପ୍ରଥମ କ୍ରିକେଟ ୱାର୍ଲଡ କପ୍ କେଉଁ ଦେଶ ଜିତିଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି West Indies. First Cricket World Cup କେତେ ମସିହାରେ ଖେଳାଯାଇଥିଲା ନା 1975 ମସିହାରେ। Next, who were the first Europeans to reach India for trade?
ପ୍ରଥମେ କେଉଁ ୟୁରୋପିଆନ୍ ମାନେ ବାଣିଜ୍ୟ କରିବା ପାଇଁ ଇଣ୍ଡିଆରେ ପହଞ୍ଚିଥିଲେ? ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।